ହ୍ୟାଲୋ ପିଲାମାନେ, welcome you all to Prayaas Classes. ଆଶା କରୁଛି ତୁମର ପଢ଼ାପଢ଼ି ସବୁ ଭଲରେ ଚାଲିଥିବ। ଆମେ ଆଜି ହିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଥିରୁ ପ୍ରତି ପରୀକ୍ଷାରେ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି, ସେଇ ଚାପ୍ଟରଟା ତୁମ ପାଇଁ ସହଜ କରିଦେବା ପାଇଁ ମୁଁ 50ଟି କୋଶ୍ଚିନ୍ ଆଣି ଆସିଛି। ଦେଖିବା, ଗୋଟିଏ ପରେ ଗୋଟିଏ କୋଶ୍ଚିନ୍ ଦେଖିବା। ତୁମେ ପ୍ରତି କୋଶ୍ଚିନ୍ ବେଳେ ପଜ୍ କରିପାରିବ, ସେସବୁ କମେଣ୍ଟରେ ଜଣାଇ ପାରିବ ଯେ କେତୋଟି ଠିକ୍ ହେଲା, ତୁମର କେତୋଟି କୋଶ୍ଚିନ୍ର ଉତ୍ତର ତୁମେ ଠିକ୍ ଦେଇପାରିଲ। ଆଉ ସେଇ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା ଭିତରେ ଆମେ ସବୁ ଜିନିଷ ଗୁଡ଼ା ଜାଣିଯିବା ଯେ କେଉଁଠି କ'ଣ କେମିତି କୋଶ୍ଚିନ୍ ଆସିପାରେ। ଦେଖିବା, ଆମେ ପ୍ରଥମ କୋଶ୍ଚିନ୍ ଦେଖିବା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ। ଏଇ କୋଶ୍ଚିନ୍ଟାକୁ ତୁମେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିପାର, ଗ୍ରହଣ କରିବା ବି ଦରକାର। ଏଇ କୋଶ୍ଚିନ୍ର ଉତ୍ତର କ'ଣ ହେବ? In which of the following sessions of Indian National Congress did Mahatma Gandhi participate for the first time? Participate କରିଥିଲେ, ପ୍ରେସିଡେଣ୍ଟ କଥା କହୁନି, ଅଧ୍ୟକ୍ଷ ଥିଲେ କହୁନି, ପାର୍ଟିସିପେଟ୍ କରିଥିଲେ। ଲକ୍ଷ୍ନୌ session of 1916, Calcutta session of 1901, Banaras session of 1905, Belgaum session of 1924। କ'ଣ ଲାଗୁଛି? କରିଦେଉଛ କି ବେଲଗାଁव ସେସନ୍ ଅଫ୍ 1924? 1924ରେ ବେଲଗାଁव ସେସନ୍ରେ, ଯେଉଁଟା ବେଲଗାଁव କେଉଁଠି? କର୍ଣ୍ଣାଟକରେ, ସେଠି ସେ ପ୍ରେସିଡେଣ୍ଟ ହେଇଥିଲେ। ମହାତ୍ମା ଗାନ୍ଧୀ ଗୋଟିଏ ଥର ହିଁ ପ୍ରେସିଡେଣ୍ଟ ହେଇଥିଲେ ଆଇଏନ୍ସିର, ହେଲା, ସେଇଟା ହେଉଛି କ'ଣ? ବେଲଗାଁव ସେସନ୍। କିନ୍ତୁ ଆମର ଏଠି ପଚାରିଛି ପାର୍ଟିସିପେଟ୍ କରିବା କଥା ପଚାରିଛି, ବୁଝିଲାଟି? ତେଣୁକରି ବେଲଗାଁव ନୁହେଁ, ଉତ୍ତର କ'ଣ? କାଲକାଟା ସେସନ୍। ବି ଉତ୍ତରଟା ହିଁ, ବି ଅପସନ୍ଟା ହିଁ ଠିକ୍। ଯିଏ ସବୁ କରିପାରିଲେ ଏ କୋଶ୍ଚିନ୍ର ଉତ୍ତର, ସେମାନେ ବହୁତ କିଛି ଜାଣିଛ। ଆଉ ଏମିତି ଭଲ ଭଲ କୋଶ୍ଚିନ୍ ଭିଡ଼ିଓରେ ଅଛି, ଲାଷ୍ଟ ଯାଏଁ ଦେଖିବ, ବହୁତ ସମୟ ଲାଗିବନି। 50ଟା କୋଶ୍ଚିନ୍ ହେଲେ ବି 30 ମିନିଟ୍ ଅତି ବେଶୀରେ ଲାଗିପାରେ। ନିଜ ଫ୍ୟୁଚର୍ ପାଇଁ 30 ମିନିଟ୍ ନିଶ୍ଚୟ ଦିଅ। ତେବେ ଦେଖିବା ପ୍ରଥମ question, in which year was the Indian National Congress established? କେବେ ଏଷ୍ଟାବ୍ଲିଶ ହେଲା ଆଇଏନ୍ସି, କେବେ ଏଷ୍ଟାବ୍ଲିଶ ହେଲା ସେ ପଚାରୁଛି। ଦେଖ, ଆଇଏନ୍ସି 1885ରେ ଏଷ୍ଟାବ୍ଲିଶ ହେଲା। ଯେ ସେତେବେଳେ ଭାଇସରୟ ଥିଲେ କିଏ? ଲର୍ଡ଼ ଡଫେରିନ୍। ଲର୍ଡ଼ ଡଫେରିନ୍ ତାଙ୍କର କାର୍ଯ୍ୟକାଳ କେବେ, କେତେରୁ କେତେ? ଲର୍ଡ଼ ଡଫେରିନ୍ଙ୍କର କାର୍ଯ୍ୟକାଳ ହେଉଛି 1884ରୁ 1888। ତେଣୁକରି 1885ରେ ହେଲା। ତେଣୁ ଯଦି ପଚାରିବ କେଉଁ ଭାଇସରୟଙ୍କ ପିରିୟଡ଼ ହେଲା, ତାହେଲେ ଲର୍ଡ଼ ଡଫେରିନ୍ କହିବ, ବୁଝିହେଲା? ତେଣୁ ଉତ୍ତର ହେଲା 1 ନମ୍ବର ବି। 2 ନମ୍ବର ଦେଖିବା, where was Indian National Congress founded in 1885? Foundation date ମନେ ରଖିଥା, 28 ଡିସେମ୍ବର, ବୁଝିହେଲା? 28 ଡିସେମ୍ବର 1885 ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡେସନ୍ ଡେ। ଏଇଟା କେଉଁଠି ଫାଉଣ୍ଡେସନ୍ ହେଲା? ଯେଉଁଠି ଫାଉଣ୍ଡେସନ୍ ହେଲା ସେଇଠି ତା'ର ପ୍ରଥମ ସେସନ୍ ହିଁ ଥିଲା। ଆମର ବମ୍ବେର ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ଫାଷ୍ଟ ସେସନ୍ ହିଁ ହେଇଥିଲା। ଆଉ ତାଙ୍କର ପ୍ରେସିଡେଣ୍ଟ ଥିଲେ କେବେ? ସେଇ ପ୍ରଥମ ସେସନ୍ର ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ। ତେଣୁକରି ଏହାର ଉତ୍ତର ହେଲା 2 ନମ୍ବର ବି। 3 ନମ୍ବର ଦେଖିବା, who is called the father of Indian National Congress? Father of Indian National Congress କାହାକୁ କୁହାଯାଏ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେବାରେ ଯାହାର କଣ୍ଟ୍ରିବ୍ୟୁସନ୍ ବେଶୀ ଥିବ ତାଙ୍କୁ ହିଁ କୁହାହେବ ଫାଦର ନା। କାହାର ତାହେଲେ ଥିଲା? ଲୋକମାନ୍ୟ ତିଲକ, ସୁରେନ୍ଦ୍ରନାଥ ବାନାର୍ଜୀ, ମହାତ୍ମା ଗାନ୍ଧୀ, ଏଓ ହ୍ୟୁମ୍। ଠିକ୍ କରିପାରୁଥିବେ ଭାବୁଛି। ଏଓ ହ୍ୟୁମ୍, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ସେ କିଏ? ସେ ଜଣେ ରିଟାୟାର୍ଡ, ଲେଖିଦିଏ, retired English ICS officer, retired English ICS officer. ICS କ'ଣ? Imperial civil service. ଇଏ ହିଁ କରିଥିଲେ, ବୁଝିହେଲା? ୟାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। କାହିଁକିନା ସେ କାହିଁ କଲେ, ସେ କାହିଁ କଲେ ନା, ଇଣ୍ଡିଆନ୍ ମାନଙ୍କ ମଧ୍ୟରେ କ'ଣ ହେଇଥିଲା ନା ପ୍ରବଳ ମାତ୍ରାରେ ଅସନ୍ତୋଷ ଭରି ରହିଥିଲା। ଆଉ ସେ ଅସନ୍ତୋଷଟା ଯଦି ସେମାନେ ପ୍ରକାଶ କରିବେନି, କିଛି ଗୋଟେ ମାଧ୍ୟମ ଦରକାର, ପ୍ରକାଶ କରିଦେଲେ ହିଁ ଟିକେ କମିଯିବ, ନହେଲେ ଗଭର୍ଣ୍ଣମେଣ୍ଟଟା ବିପଦରେ ରହିବ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେଉଁ ଶାସନ କରୁଥିଲା ସେମାନେ ମାନେ ପ୍ରୋବ୍ଲେମରେ ପଡ଼ିବେ। ସେଇଥିପାଇଁ ସିଏ ହିଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କରିବା ପାଇଁ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ହିଁ ଥିଲା। ଦେଖ, who propagated the safety valve theory? Safety valve theory, ଏଇ ଯେଉଁ କଥା କହିଲି ଯେ ଲୋକମାନଙ୍କର ଯେଉଁ ଅସନ୍ତୋଷ ଥିଲା ସେଇଟା ପ୍ରକାଶ କରିବାର ମାଧ୍ୟମ ସେଫ୍ଟି ଭାଲ୍ଭ ଏଇଟା। ହଁ, ଏଇ ଥିଓରି କଥା କିଏ କହିଥିଲେ? ସେଇ ଏଓ ହ୍ୟୁମ୍ ହିଁ କହିଥିଲେ। ଆଉ କାହା ପାଇଁ କହିଥିଲେ? About which organisation? About Indian National Congress. ଅଲଗା ଅପସନ୍ ଗୁଡ଼ା ଦେଖୁଛ, ବି ଅପସନ୍ ଥିଲା Lord Dufferin about Indian Association, Charles Tegart for Zamindari Association, Lord Macaulay for British India League. ଉତ୍ତର କ'ଣ ହେଲା? 4 ନମ୍ବର ଏ। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। Disenchantment with Britisher is growing day by day in India and we have to give them away to vent it out, only then we can stabilize our government. ଏକଥା କିଏ କହିଥିଲେ? The statement of Allan Hume, ମାନେ Allan Octavian Hume, A O Hume, was supported by. କ'ଣ ଏ ଷ୍ଟେଟମେଣ୍ଟଟା କହିଲେ? ଡିସଏନଚାଣ୍ଟମେଣ୍ଟ ୱିଥ୍ ବ୍ରିଟିଶର। ଡିସଏନଚାଣ୍ଟମେଣ୍ଟ କ'ଣ ନା a feeling of being dissatisfied, ମାନେ ବ୍ରିଟିଶରଙ୍କ ସହିତ ଅସନ୍ତୋଷ ଥିଲା, ବ୍ରିଟିଶରଙ୍କ ଉପରେ, ଇଂରେଜମାନଙ୍କ ଉପରେ ଭାରତୀୟମାନେ ଅସନ୍ତୁଷ୍ଟ ଥିଲେ। ଆଉ ସେ ଅସନ୍ତୁଷ୍ଟ ଯେଉଁ ଥିଲେ, ସେଇଟା day by day, day by day କ'ଣ ହେଉଥିଲା? ବଢ଼ୁଥିଲା, ଗ୍ରୋ କରୁଥିଲା in India and we have to give them away. ଆଉ ସେଇ ଯେଉଁ ଅସନ୍ତୋଷର ନିଆଁ ତାଙ୍କ ଭିତରେ କୁହୁଳୁଥିଲା, ସେଟାକୁ ଏକ୍ସପ୍ରେସ୍ କରିବା। ଭେଣ୍ଟ ମାନେ କ'ଣ? ଏକ୍ସପ୍ରେସ୍ କରିବା। ଏକ୍ସପ୍ରେସ୍ କରିବା ଦରକାର, ନହେଲେ ଏକ୍ସପ୍ରେସ୍ କରିପାରିଲେ ହିଁ ଆମେ ଆମର ଗଭର୍ଣ୍ଣମେଣ୍ଟଟାକୁ ଷ୍ଟାବିଲାଇଜ୍ କରିପାରିବା, ସେ କହିଲେ। କିଏ କହିଲେ? ଜଣେ ବ୍ରିଟିଶ ହିଁ କହିଥିବେ, ହେଲା। ତାହେଲେ କିଏ ସେ କହିଥିଲେ? ଆଲାନ୍ ଅକ୍ଟାଭିଆନ ହ୍ୟୁମ୍ କହିଥିଲେ। ତାକୁ କିଏ ସପୋର୍ଟ କରିଥିଲେ? ଦେଖ ଅପସନ୍ ଗୁଡ଼ାକ: Sir Wedderburn, Mountstuart Elphinstone, Sir Henry Cotton ଆଉ ସ୍ଲେଗାର। ଦେଖ, ଏଇଟା ମନେ ରଖିବ, ୱେଡରବର୍ନ କଟନ୍, ୱେଡରବର୍ନ କଟନ୍। ୱେଡରବର୍ନ ତ ନିଜେ ହେଇଛନ୍ତି ପ୍ରେସିଡେଣ୍ଟ ଆଇଏନ୍ସିର। କେଉଁ ସେସନ୍ରେ ହେଇଛନ୍ତି? ଜର୍ଜ ୟୁଲୋଙ୍କ ପରେ ହେଇଛନ୍ତି। ଜର୍ଜ ୟୁଲେ ଆମର ଫୋର୍ଥରେ ହେଇଥିଲେ। ପ୍ରଥମେ ହେଲା କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। ସେକେଣ୍ଡ ସେସନ୍ଟା କେଉଁଠି ହେଲା? ସେକେଣ୍ଡ ସେସନ୍ଟା କାଲକାଟାରେ ହେଲା। ପ୍ରଥମ ସେସନ୍ଟା ୱେଷ୍ଟ ପଟେ ହେଲା, ଇଣ୍ଡିଆର ୱେଷ୍ଟ ପଟେ ବମ୍ବେରେ ହେଲା। ସେକେଣ୍ଡଟା ହେଲା କେଉଁଠି? କାଲକାଟାରେ ହେଲା। ସେଠି ହେଲେ ଆମର ଦାଦାଭାଇ ନାରୋଜୀ। ଥାର୍ଡ଼ଟା ହେଲା ମାଡ୍ରାସରେ, ମାନେ ସାଉଥରେ। ସେଠି ହେଲେ କିଏ? ସେଠି ହେଲେ ବଦରୁଦ୍ଦିନ ତାୟବଜୀ, ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ତାଙ୍କୁ କୁହନ୍ତି, କାରଣ ସେ ଜଣେ ମୁସଲିମ, ଆଗରୁ କେହି ହେଇନଥିଲେ। ତେଣୁ ତାପରେ ହେଲେ ୟୁରୋପିଆନ ଜଣେ, ଫାଷ୍ଟ ୟୁରୋପିଆନ ଜର୍ଜ ୟୁଲେ, ସେ ଆଲାହାବାଦରେ ହେଲା। ଆଉ ତାପରେ ୱେଡରବର୍ଣ୍ଣରେ ହେଇଥିଲେ, ସାର୍ ୱେଡରବର୍ଣ୍ଣ ହେଇଥିଲେ। ତେଣୁ ୱେଡରବର୍ଣ୍ଣଟା କିଛି ଅସୁବିଧା ନାହିଁ। ଆଉ ଗୋଟେ ମନେ ରଖିଥାଏ, ହେନରୀ କଟନ୍, ଇଏ ବି ଏଇ ଷ୍ଟେଟମେଣ୍ଟ, ଆଲାନ୍ ଅକ୍ଟାଭିଆନ ହ୍ୟୁମଙ୍କର ଏଇ ଷ୍ଟେଟମେଣ୍ଟଟାକୁ ସପୋର୍ଟ କରିଥିଲେ। ତାହେଲେ ଏ ଆଉ ସି କେଉଁ ଅପସନ୍ ଅଛି? ପ୍ରଥମ ଅପସନ୍ରେ ଅଛି। ଦେଖିବା next question. Identify who one of the following Britishers not played important role in Indian National Congress besides A O Hume. A O Hume ତ ଗୋଟେ ବଡ଼ ରୋଲ୍ ପ୍ଲେ କରିଥିଲେ, ହେଲା। ତାଙ୍କ ସହିତ କିଏ କରିନଥିଲେ? ଆଉ କିଏ କରିନଥିଲେ ଆଙ୍କ ଭିତରୁ? ଦେଖ, ୱେଡରବର୍ନ କରିଥିଲେ, ୟୁଲେ ନିଜେ ବି ହେଇଥିଲେ, ୱେଡରବର୍ନ ବି ନିଜେ ପ୍ରେସିଡେଣ୍ଟ ହେଇଥିଲେ। ହେନରୀ କଟନ୍ ଏବେ କୋଶ୍ଚିନ୍ରେ କହିଲି, ହେନରୀ କଟନ୍ ମନେ ରଖିବ, ତାଙ୍କର ବି ରୋଲ୍ ଥିଲା, ସେ ରୋଲ୍ ବଡ଼ ରୋଲ୍ ଗୋଟେ ନିଭେଇଥିଲେ। ତେଣୁ ଉତ୍ତର ହେବ ଥିଓଡର ବେକ୍। 6 ନମ୍ବର ହେଲା ଡି, ଥିଓଡର ବେକ୍। ଦେଖିବା 7 number, who among the following was the Viceroy of India during the formation of Indian National Congress? କହିସାରିଛି। କ'ଣ ଉତ୍ତର? କିଏ ଥିଲେ ଭାଇସରୟ? ଭାଇସରୟ ଥିଲେ ଲର୍ଡ ଡଫେରିନ୍। ତାଙ୍କ ଟାଇମ୍ ପିରିୟଡ଼ କହିଦେଇଥିଲି, 1884ରୁ 1888, 84ରୁ 88 ଥିଲେ। ଆଉ 85ରେ ତ ହେଇଥିଲା ନା ଆଇଏନ୍ସି, ତେଣୁ ଏଇ ପିରିୟଡ଼ ଭିତରେ ହେଇଥିଲା। ତେଣୁ ଭାଇସରୟ ଥିଲେ ଲର୍ଡ ଡଫେରିନ୍। ଦେଖିବା next question. Soon after the formation of Indian National Congress, the British became suspicious of nationalist. ଯେଉଁ ଜାତୀୟତାବାଦୀ ନେତା ସବୁ ଥିଲେ, ତାଙ୍କ ଉପରେ ସନ୍ଦେହ କଲେ ବ୍ରିଟିଶ ମାନେ। Who among the following called Congress representing only the elite, a microscopic minority? Elite କ'ଣ? ଏଲାଇଟ୍ ମାନେ ସେଇ ମୁଷ୍ଟିମେୟ ଲୋକ, ଯେଉଁମାନେ ଏଜୁକେଟେଡ଼, ଯେଉଁମାନେ ରିଚ୍, ସେଇମାନଙ୍କୁ କେବଳ କଂଗ୍ରେସ ରିପ୍ରେଜେଣ୍ଟ କରୁଥିଲା ବୋଲି କିଏ କହିଲେ? ଖାଲି ନିଜ ମନକୁ ବୁଝେଇବା ପାଇଁ କହିଲେ। କିଏ ସିଏ କହିଲେ? ଜଣେ ବ୍ରିଟିଶ ହିଁ କହିଲେ। ଜଣେ ବ୍ରିଟିଶ ହିଁ କହିଲେ ଯେ କଂଗ୍ରେସ କେବଳ ରିପ୍ରେଜେଣ୍ଟ କରୁଛି ଏଲାଇଟ୍ ମାନଙ୍କୁ, ମାନେ ଏ ମାଇକ୍ରୋସ୍କୋପିକ୍ ମାଇନରିଟି। ମାଇକ୍ରୋସ୍କୋପିକ୍ ମାନେ ମୁଷ୍ଟିମେୟ, ମାଇନରିଟି ମାନେ ଅଳ୍ପ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି, ନୁହେଁ ପୁରା ଇଣ୍ଡିଆନକୁ, ସବୁ ଇଣ୍ଡିଆନକୁ ରିପ୍ରେଜେଣ୍ଟ କରୁଛି ବୋଲି ସେ କହିଲେନି। ସେ କହିଲେ ଅଳ୍ପ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି। କିଏ କହିଲେ? ଯିଏ ଥିଲେ ଭାଇସରୟ। କିଏ ଥିଲେ ଭାଇସରୟ ଆଇଏନ୍ସି ଯେତେବେଳେ ଏଷ୍ଟାବ୍ଲିଶ ହେଲା? ଥିଲେ ଲର୍ଡ ଡଫେରିନ୍ ନା? ଲର୍ଡ ଡଫେରିନ୍ ହିଁ କହିଥିଲେ। ତାପରେ କ୍ୱେଶ୍ଚିନ୍ ଦେଖ 9 number, which one of the following organization merged with Indian National Congress? କିଏ, କେଉଁ ଅର୍ଗାନାଇଜେସନଟା ମର୍ଜ ହେଲା? ଅପସନ୍ ଦେଖିପାରୁଛ, Young Bengal Movement, Bombay Presidency Association, East India Association, Indian Association. ଉତ୍ତର ହେଲା କ'ଣ? ଡି, ଇଣ୍ଡିଆନ୍ ଆସୋସିଏସନ୍। ଯେଉଁ ଇଣ୍ଡିଆନ୍ ଆସୋସିଏସନ୍ଟା 1876ରେ କାଲକାଟାରେ ପ୍ରତିଷ୍ଠା ହେଇଥିଲା। ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତ 1885, ତା ପୂର୍ବରୁ ହେଇଥିଲା। ଆଉ ସେ ଆଇଏନ୍ସି ସହିତ ପରେ ମର୍ଜ କରିଯାଇଥିଲା, ମିଶି ଯାଇଥିଲା। ଆକୁ କିଏ ପ୍ରତିଷ୍ଠା କରିଥିଲେ? କାହାର କଣ୍ଟ୍ରିବ୍ୟୁସନ୍ ଥିଲା? ଆନନ୍ଦ ମୋହନ ବୋଷ, ଆନନ୍ଦ ମୋହନ ବୋଷ ଆନନ୍ଦ ମୋହନ ବୋଷ ଆଉ ଏସ୍ ଏନ୍ ବାନାର୍ଜୀ, ଏସ୍ ଏନ୍ ବାନାର୍ଜୀ। ବୁଝିହେଲା? ତେଣୁକରି ଆମର ଉତ୍ତର ହେଲା ତାର କ'ଣ? ଆମର ଉତ୍ତର ହେଲା ଇଣ୍ଡିଆନ୍ ଆସୋସିଏସନ୍। ଦେଖିବା next question. The first session of INC, Indian National Congress, was held at? କହିଦେଇଛି ନା, ପ୍ରଥମ ସେସନ୍ଟା କେଉଁଠି ହେଲା? ବମ୍ବେର ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ହେଇଥିଲା। ତେଣୁକରି ଉତ୍ତର ହେବ ବମ୍ବେ। 10 ନମ୍ବର ଏ। 11 ନମ୍ବରକୁ ଯିବା। The Indian National Congress was established when? How many delegates from all over the country met at Bombay in December 1885? 1885 December ମାସରେ କେତେ ଜଣ ଡେଲିଗେଟ୍ ଆସିଥିଲେ? ପୁରା ଭାରତ ସାରା, ଭାରତର କୋଣ ଅନୁକୋଣରୁ ଆସିଥିଲେ। କେତେ ଜଣ? 72 ଜଣ ହିଁ ଆସିଥିଲେ। ସେଥିରେ ସେଇ ଯେଉଁ ସେସନ୍ଟା ହେଇଥିଲା, ସେଥିରେ ଭାଗ ନେଇଥିଲେ। ଦେଖିବା next question. Who was the first president of INC? କିଏ ଥିଲେ ଫାଷ୍ଟ ପ୍ରେସିଡେଣ୍ଟ? ଉମେଶ ଚନ୍ଦ୍ର ବାନାର୍ଜୀ। କହିଥିଲି, ମନେ ପଡ଼ିଯାଉଛି ନା? ତେଣୁ ଡବ୍ଲ୍ୟୁ ସି ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛି ଏହାର ଉତ୍ତର, 12 ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 13 number. Who was the first Muslim president of INC, Indian National Congress? କିଏ ଥିଲେ? ବଦରୁଦ୍ଦିନ ତାୟାବଜୀ। ବଦରୁଦ୍ଦିନ ତାୟାବଜୀ କେବେ ହେଲେ? ଥାର୍ଡ଼ରେ ହେଲେ। ତେଣୁକରି 87ରେ ହେଲେ, 1887ରେ ହେଲେ। କେଉଁଠି? ମାଡ୍ରାସରେ ହେଲେ। ବୁଝିହେଲା? ମାଡ୍ରାସରେ ହେଇଥିଲେ ବଦରୁଦ୍ଦିନ ତାୟାବଜୀ। ତାପରେ ଦେଖିବା 14 number. Which was the first session of INC that was held under the presidency of a European? ଗୋଟେ ୟୁରୋପିଆନ୍, କିଏ ସେ ୟୁରୋପିଆନ୍ ଯାହାଦ୍ୱାରା କି ପ୍ରଥମ ଥର ପାଇଁ ଆଇଏନ୍ସି ର ପ୍ରଥମ ସେସନ୍, କେଉଁଟା ପ୍ରଥମ ସେସନ୍ ଯେଉଁଟାକି ଜଣେ ୟୁରୋପିଆନଙ୍କ ପ୍ରେସିଡେଣ୍ଟସିପ୍ରେ ହେଇଥିଲା? କେଉଁଟା କହିଲି ନା, ଆମର ଆଲାହାବାଦରେ ଯେଉଁ ସେସନ୍ ହେଲା 1888ରେ ହେଲା, ଜର୍ଜ ୟୁଲେ। ସେ ୟୁରୋପିଆନ୍ କି? ସେ ୟୁରୋପିଆନ୍ ହେଉଛି ଜର୍ଜ ୟୁଲେ, ଜର୍ଜ ୟୁଲେ, YULE, George ୟୁଲେ। ଦେଖିବା next question, 15 number. The first woman president of INC was? First woman president, first Indian woman president କହିଲେ ଅଲଗା ଉତ୍ତର। ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ କିଏ? ସେ ଇଣ୍ଡିଆନ୍ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ କିଏ? ଓମ୍ୟାନ୍ ପ୍ରେସିଡେଣ୍ଟ ହେଉଛନ୍ତି ଆନି ବେସାନ୍ତ। ଓମ୍ୟାନ୍ ପ୍ରେସିଡେଣ୍ଟ କିଏ? ଆନି ବେସାନ୍ତ। କେବେ ହେଇଥିଲେ? 1917ରେ ହେଇଥିଲେ। କେଉଁଠି ହେଇଥିଲେ? ସେଇ କୋଲକାତା। ବୁଝିହେଲା? କୋଲକାତାରେ ହେଇଥିଲେ ଆନି ବେସାନ୍ତ। ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ କହିଲେ କହିବ ଆନି ବେସାନ୍ତ, ତାର ଉତ୍ତର ହେବ ଆନି ବେସାନ୍ତ। କିନ୍ତୁ ଯଦି କହିବ first Indian woman president, Indian woman president କହିଲେ ସରୋଜିନୀ ନାଇଡୁ, 1925ରେ ହେଲେ, କାନପୁରରେ ହେଲେ। ବୁଝିହେଲା? କୋଶ୍ଚିନ୍ ଅଛି, ଆଗକୁ ଦେଖିବା। ଦେଖ, which among the following sessions of Indian National Congress was first session to be presided by a lady? ତାହେଲେ ପୂର୍ବ କୋଶ୍ଚିନ୍ ସହିତ ଅଛି ନା? କେଉଁଟା? କାଲକାଟା, 1917 ଏଇଟା। ଆଉ ସେ ଲେଡି କିଏ? ସେ ଲେଡି ହେଲେ ଆନି ବେସାନ୍ତ। ଦେଖିବା 17 number. Who was the youngest person to become the president of Indian National Congress? କିଏ ଅଳ୍ପ ବୟସରେ ପ୍ରେସିଡେଣ୍ଟ ହେଇପାରିଥିଲେ ଆଇଏନ୍ସିର? 35 ବର୍ଷ ବୟସରେ ହେଇଥିଲେ। ଏମାନଙ୍କ ଭିତରୁ କିଏ? ଅପସନ୍ ତ ଆଖି ଆଗରେ: ଜବାହରଲାଲ ନେହେରୁ, ଅବୁଲ କାଲାମ ଆଜାଦ, ଆନନ୍ଦ ମୋହନ ବୋଷ, ଭୂପେନ୍ଦ୍ରନାଥ ବୋଷ। ଉତ୍ତର କ'ଣ? ଅବୁଲ କାଲାମ ଆଜାଦ 35 ବର୍ଷ ବୟସରେ ହେଇଥିଲେ। ଦିଲ୍ଲୀ ସ୍ପେଶାଲ ସେସନ୍ ଯେଉଁ 1923ରେ ହେଇଥିଲା, ସେଇଠି ହେଇଥିଲେ। ଦିଲ୍ଲୀ ସ୍ପେଶାଲ ସେସନ୍, ଦିଲ୍ଲୀ ସ୍ପେଶାଲ ସେସନ୍ରେ ସିଏ ହେଇଥିଲେ ପ୍ରେସିଡେଣ୍ଟ 35 ବର୍ଷ ବୟସରେ। ବୁଝିହେଲା? ଆଗକୁ ଆଉ ବି ହେଇଛନ୍ତି। ସିଏ 1940ରୁ ପୁରା 1946 ଯାଏଁକେ ସେ ରହିଥିଲେ ବି ପ୍ରେସିଡେଣ୍ଟ ହେଇକି। କାହିଁକିନା 1940ରେ ରାମଗଡ଼, ଯେଉଁଟା ଝାଡ଼ଖଣ୍ଡରେ, ସେଠି ସେ ପ୍ରେସିଡେଣ୍ଟ ହେଇଥିଲେ। ତାପରେ 41ରୁ 46 ଯାଏଁ ସେସନ୍ ହେଇପାରିଲାନି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ହେଇନି। କାହିଁକି ନା ସେ ପିରିୟଡ଼ରେ ବହୁତ ଘଟଣା ଘଟିଲା। କ'ଣ ଘଟଣା ଘଟିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା, ଆଇଏନ୍ଏ ଟ୍ରାଏଲ୍। ଆଇଏନ୍ଏ ଟ୍ରାଏଲ୍ କ'ଣ? Indian National Army, Indian National ଆର୍ମିର ଟ୍ରାଏଲ୍ କିଛି ହେଲା, କେସ୍ ଫେସ୍ ଟ୍ରାଏଲ୍ ହେଲା। ଆଉ କ'ଣ ହେଲା? Rin mutiny, Royal Indian Navy mutiny, ଏମିତି ସବୁ ଗୁଡ଼ାଏ ଘଟଣା ଘଟିଲା। ତେଣୁକରି ଆଉ ସେସନ୍ ଫେସନ୍ କରିବାକୁ ଆଙ୍କୁ ବେଳ ମିଳିଲାନି। ତେଣୁ ସେସନ୍ ହେଇନି, 41ରୁ 46 ସେସନ୍ ହିଁ ହେଇନି। ବୁଝିହେଲା? ଆଉ 46ରେ ସେସନ୍ ହେଲା। 46ରେ ଯେଉଁ ସେସନ୍ ହେଲା, ଡିସେମ୍ବର ମାସରେ ହେଲା।
ଯେଉଁ ନର୍ମାଲ ସେସନ୍ ଗୁଡ଼ା ହେଇଛି, ସବୁ ଡିସେମ୍ବରରେ ହିଁ ହେଇଛି। ସ୍ପେଶାଲ ସେସନ୍ ଅଲଗା ମାସରେ କିଛି ହେଇଛି, କିନ୍ତୁ ଯେଉଁ ନର୍ମାଲ ସେସନ୍ ଗୁଡ଼ା ସବୁ ଡିସେମ୍ବର ମାସରେ ହିଁ ହେଇଛି। ତେଣୁକରି 46ରେ ଯେଉଁ ହେଲା, ମିରଟରେ ହେଲା, ସେଠି ଜେ ବି କ୍ରିପ୍ଲାନି ହେଲେ ପ୍ରେସିଡେଣ୍ଟ। ଆଉ ଯିଏକି ଯେତେବେଳେ ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଲା, ସ୍ୱାଧୀନ ହେଲା ବା ଆମର ପାକିସ୍ତାନ କ୍ରିଏଟ୍ ହେଲା ଇଣ୍ଡିଆରୁ, ପାର୍ଟିସନ୍ ଅଫ୍ ଇଣ୍ଡିଆ ହେଲା, ସେତେବେଳେ ଯଦି କିଏ ଥିଲେ କହିବ ଇଣ୍ଡିଆର ମାନେ ଆଇଏନ୍ସିର ପ୍ରେସିଡେଣ୍ଟ, ତାର ଉତ୍ତର ହେବ ଜେ ବି କ୍ରିପ୍ଲାନି ହେଲା। ତେଣୁ ଏହାର ଉତ୍ତର ହେଲା ଅବୁଲ କାଲାମ ଆଜାଦ। ଇଏ ଥିଲେ କ'ଣ କହିଲ? ପ୍ରଥମ education minister of free India. ଆଉ ତାଙ୍କର ଜନ୍ମଦିନ କେବେ? ନଭେମ୍ବର 11, ଯେଉଁଟାକୁ ନ୍ୟାସନାଲ୍ ଏଜୁକେସନ୍ ଡେ ଭାବରେ ପାଳନ କରାଯାଏ। ବୁଝିହେଲା? ନ୍ୟାସନାଲ୍ ଏଜୁକେସନ୍ ଡେ ଏମିତି ସର୍ଟରେ ଲେଖିଦେଇଛି, ନ୍ୟାସନାଲ୍ ଏଜୁକେସନ୍ ଡେ। ଦେଖିବା 18 number, in which session Sarojini Naidu become the first Indian woman president of Indian National Congress? କେବେ ହେଇଥିଲେ? ଗାନ୍ଧୀଙ୍କ ପରେ। ଗାନ୍ଧୀ ହେଇଥିଲେ 24ରେ, ଇଏ ହେଲେ 25ରେ, କାନପୁର ସେସନରେ ହେଲେ। ବୁଝିହେଲା? ସରୋଜିନୀ ନାଇଡୁ କାନପୁର ସେସନରେ ହେଇଥିଲେ। ବି ଉତ୍ତର ମନେ ରଖିବ। ଫାଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ ପ୍ରେସିଡେଣ୍ଟ କହିଲେ ଆଇଏନ୍ସିର କିଏ ନା ସରୋଜିନୀ ନାଇଡୁ। କେବେ ହେଲେ ନା 1925 ସେସନ୍ କାନପୁରରେ ହେଇଥିଲା। ଦେଖିବା 19 number, in which session of Indian National Congress was the national song, national song ଆମର କ'ଣ? Vande Mataram, sung for the first time? ପ୍ରଥମ ଥର ପାଇଁ କେଉଁ ସେସନ୍, ଆଇଏନ୍ସିର କେଉଁ ସେସନ୍ରେ ବନ୍ଦେ ମାତରମ୍ ଗାନ କରାହେଇଥିଲା? ଆଉ ବନ୍ଦେ ମାତରମ୍ ଗାନ କରିଥିଲେ କିଏ? ରବୀନ୍ଦ୍ରନାଥ ଟାଗୋର ଗାନ କରିଥିଲେ। ମନେ ରଖ, କାଲକାଟା ସେସନ୍ 1896, 1896 କାଲକାଟା ସେସନ୍ରେ ବନ୍ଦେ ମାତରମ୍ ଗାନ କରାହେଇଥିଲା। ସେଇଟା ହେଉଛି ଆମର ଇଣ୍ଡିଆର ନ୍ୟାସନାଲ୍ ସଙ୍ଗ। ବୁଝିହେଲା? Which Congress session supported the Swadeshi and boycott movement for Bengal? କେବଳ ବେଙ୍ଗଲରେ ସ୍ୱଦେଶୀ ମୁଭମେଣ୍ଟ ଆଉ ଯେଉଁ ବୟକଟ୍ ମୁଭମେଣ୍ଟ ଥିଲା, ସେଇଟା ସପୋର୍ଟ କଲା 1905ରେ କେଉଁ ସେସନ୍? ସେଇଟା ହେଉଛି ବନାରସ ସେସନ୍। ସେଇଟା ହେଉଛି ବନାରସ ସେସନ୍। କିଏ ବନାରସ ସେସନ୍ରେ ପ୍ରେସିଡେଣ୍ଟ ଥିଲେ? ବନାରସ ସେସନ୍ରେ ପ୍ରେସିଡେଣ୍ଟ ଥିଲେ ଯାହାକୁ ଆମର ଗାନ୍ଧୀ ମାନୁଥିଲେ ତାଙ୍କର ପଲିଟିକାଲ ଗୁରୁ। କିଏ ସେ? ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ। ବୁଝିହେଲା? ତାପରେ ଦେଖ, who among the following presided over the Banaras session of INC in 1905? 1905ରେ କହିଥିଲି ନା ଉତ୍ତର କିଏ? ଗାନ୍ଧୀଙ୍କର ଯିଏ ପଲିଟିକାଲ ଗୁରୁ କିଏ? ଗୋପାଳକୃଷ୍ଣ ଗୋଖଲେ। 21 ନମ୍ବର ଏ। ଦେଖିବା next question, in which of the following sessions of INC the word Swaraj was uttered from the Congress platform for the first time? Swaraj ୱାର୍ଡ଼ଟା ଉଚ୍ଚାରଣ କରାହେଲା, ସ୍ୱରାଜ କଥା କୁହାହେଲା କେଉଁ ସେସନ୍ରେ ପ୍ରଥମ ଥର ପାଇଁ, ଆଇଏନ୍ସିର କେଉଁ ସେସନ୍ରେ? ଉତ୍ତର ହେଉଛି କ'ଣ? ବନାରସ ସେସନ୍ 1905 ନା, ଭୁଲ ଅଛି। ଯଦି ତୁମେ ସୁରତ ସେସନ୍ 1907 ବି କରିବ, ସେଇଟା ବି ଭୁଲ ହେବ। ଉତ୍ତର ହେବ ବି, କାଲକାଟା ସେସନ୍ 1906। କିଏ ସେଠି ପ୍ରେସିଡେଣ୍ଟ ଥିଲେ? ଦାଦା ଭାଇ ନାରୋଜି ଥିଲେ। ବୁଝିହେଲା? ଦାଦା ଭାଇ ନାରୋଜି ଥିଲେ। ଏଇ ସେସନ୍ରେ ବି ଚାରିଟା ରିଜଲ୍ୟୁସନ୍ ସାଇନ୍ ହେଇଥିଲା, ଫୋର୍ ରିଜଲ୍ୟୁସନ୍ସ ସାଇନ୍ ହେଇଥିଲା। କାହା କାହା ଉପରେ? ସ୍ୱଦେଶୀ, ସ୍ୱରାଜ, ବୁଝିହେଲା? ସ୍ୱଦେଶୀ, ସ୍ୱରାଜ, ବୟକଟ୍ ମୁଭମେଣ୍ଟ, ବୁଝିହେଲାଟି? ଆଉ ଗୋଟେ ହେଲା ନ୍ୟାସନାଲ୍ ଏଜୁକେସନ୍। ଦେଖିବା ପର question, the Surat split took place in the dash session of INC. Surat split, Surat split କହିଲେ ଭଲରେ ମନେ ରଖିବ 1907। ସୁରତ ସ୍ପ୍ଲିଟ୍ କ'ଣ ନା କଂଗ୍ରେସ ଦୁଇ ଭାଗ ହେଇଗଲା, ସ୍ପ୍ଲିଟ୍ ହେଇଗଲା, ଦୁଇ ଭାଗ ହେଇଗଲା। କ'ଣ ଦୁଇ ଭାଗ ହେଇଗଲା? ଗୋଟେ ହେଲେ ଚରମପନ୍ଥୀ ମାନେ ଏକ୍ସଟ୍ରିମିଷ୍ଟ ହେଲା, ଆଉ ଗୋଟେ ହେଲେ ନରମପନ୍ଥୀ, ମଡରେଟ୍ସ। ମାନେ ଏମାନେ ସବୁ ନିଜର କାର୍ଯ୍ୟ ହାସଲ କରିବେ, ଚରମ ପନ୍ଥା ଅବଲମ୍ବନ କରିବେ। ନରମ ପନ୍ଥା ମାନେ ରିକ୍ୱେଷ୍ଟ କରିକି, ପ୍ରେୟାର କରିକି, ପିଟିସନ୍ ଦେଇକରି ଏମିତିଆ। ଏମାନେ କିନ୍ତୁ ପୁରା ଆନ୍ଦୋଳନ ଫାନ୍ଦୋଳନ କରିକି ନରମ ମାନେ ଚରମପନ୍ଥୀ ମାନେ ଆନ୍ଦୋଳନ କରିକି ଚାହୁଁଥିଲେ ସ୍ୱାଧୀନତା ହାସଲ କରିବା ପାଇଁ। ତେଣୁ ସୁରତ ସ୍ପ୍ଲିଟ୍ ହେଲା 1907। ଏଥିରେ କିଏ ଥିଲେ ପ୍ରେସିଡେଣ୍ଟ? ମନେ ରଖିବା, ରାସବିହାରୀ ଘୋଷ। ରାସ ବିହାରୀ ଘୋଷ। ବୁଝିହେଲା? ତେଣୁକରି ସୁରତ ସ୍ପ୍ଲିଟ୍ ମାନେ ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ ଯେଉଁ ଦୁଇ ଭାଗ ହେଇଗଲା କଂଗ୍ରେସ, ଚରମପନ୍ଥୀ ଆଉ ନରମପନ୍ଥୀ, ସେଇଟା ହେଲା ସୁରତ ସ୍ପ୍ଲିଟ୍। ଦେଖିବା, who presided over 1907 Indian National Congress session at Surat? କିଏ କହିଲା? ରାସବିହାରୀ ଘୋଷ। ତେଣୁକରି 24 ନମ୍ବର ସି। ଦେଖିବା 25 number, the national anthem of India Jana Gana Mana was first sung at. National anthem କିଏ? ଜନଗଣ ମନ ଜାଣିଥିବ। ଏଇଟା କେଉଁଠି ଗାନ କରାହେଇଥିଲା, କେଉଁ ସେସନ୍ରେ? ଏଇଟା ହେଉଛି ସେଇ କାଲକାଟା, ଯେଉଁଠି ନ୍ୟାସନାଲ୍ ସଙ୍ଗ, ଯେଉଁ କାଲକାଟା ସେସନ୍, ସେଇ ଜାଗା ସେମ୍ କିନ୍ତୁ ମସିହା ଅଲଗା। ସେଇଟା 1896 ଆମର ନ୍ୟାସନାଲ୍ ସଙ୍ଗ ଗାନ କରାହେଇଥିଲା, ବୁଝିହେଲା, ବନ୍ଦେ ମାତରମ୍। ଏଇଟା କିନ୍ତୁ ଜନଗଣ ମନ 1911ରେ କାଲକାଟାରେ ଗାନ କରାହେଲା। ଆଉ ଏଇଟା ହେଉଛି 27 ଡିସେମ୍ବର 1911। ବୁଝିହେଲା? ଦେଖିବା next question. In which annual session of Indian National Congress both Indian National Congress and Muslim League united? କେବେ କେଉଁ ସେସନ୍ରେ ନ୍ୟାସନାଲ୍ କଂଗ୍ରେସ, ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ମୁସଲିମ୍ ଲିଗ୍ ୟୁନାଇଟ୍ ହେଲେ? ମନେ ରଖ, ଏଇଟା ହେଉଛି ଲକ୍ଷ୍ନୌ ସେସନ୍ 1916ରେ ଯେଉଁ ହେଇଥିଲା, ସେଇଠି ହେଲେ। ସେଠି ଥିଲେ ଅମ୍ବିକା ଚରଣ ମଜୁମଦାର, ଏସ୍ ସି ମଜୁମଦାର ଥିଲେ ପ୍ରେସିଡେଣ୍ଟ। ହେଲା, ଏଇ ସେସନ୍ରେ ମଧ୍ୟ କ'ଣ ହେଇଥିଲା? ଯେଉଁ ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍, ଚରମପନ୍ଥୀ ନରମପନ୍ଥୀ, ସେମାନେ ବି ୟୁନାଇଟ୍ ହେଇଥିଲେ। ବୁଝିହେଲା? ଦେଖିବା, in Lucknow session of Congress in 1916 both moderate and extremist leaders were united. It was presided over by, କ'ଣ କହିଲି? ଏସ୍ ସି ମଜୁମଦାର ନା ଅମ୍ବିକା ଚରଣ ମଜୁମଦାର, 1916 ଲକ୍ଷ୍ନୌ ସେସନ୍। ବୁଝିହେଲା? ଦେଖିବା next question. The Indian National Congress special session of September 1920 was held at, କେଉଁ ଜାଗାରେ ହେଇଥିଲା? ସ୍ପେଶାଲ ସେସନ୍ କହିଛି, ମୁଁ କହୁଥିଲି ନର୍ମାଲ ସେସନ୍ ସବୁ କେଉଁଠି ହେଇଥିଲା? ନର୍ମାଲ ସେସନ୍ ସବୁ ହେଉଥିଲା ମାନେ କେଉଁ ସମୟରେ ହେଉଥିଲା? ଡିସେମ୍ବର ମାସରେ ହେଉଥିଲା। ଆଉ ସ୍ପେଶାଲ ସେସନ୍ ଅଲଗା ମାସରେ ହିଁ ହେଉଥିଲା। ତେଣୁକରି ଏଇଟା ସେପ୍ଟେମ୍ବର ମାସରେ କହିଛି। ଯଦି ସ୍ପେଶାଲ ସେସନ୍ କହୁଛି ତାହେଲେ ତୁମେ କରିବ କାଲକାଟା, ଆଉ ଯଦି ନର୍ମାଲ ସେସନ୍ 1920 କହୁଛି ତାହେଲେ ନାଗପୁର କରିବ। ଆଉ ଏଇ ସ୍ପେଶାଲ ସେସନ୍ରେ କିଏ ପ୍ରେସିଡେଣ୍ଟ ଥିଲେ? ପ୍ରେସିଡେଣ୍ଟ ଥିଲେ ଲାଲା ଲଜପତ ରାୟ। ବୁଝିହେଲା? ଦେଖିବା, in 1920 during the Calcutta session, ମାନେ କେଉଁଠି session? Special session of INC, non cooperation manifesto was accepted. Non cooperation ଯେଉଁ ଅସହଯୋଗ ଆନ୍ଦୋଳନ, ତାର ଯେଉଁ ଘୋଷଣାପତ୍ର, ମ୍ୟାନିଫେଷ୍ଟୋ ମାନେ କ'ଣ? ଘୋଷଣାପତ୍ର, ସେଇଟା ଆକ୍ସେପ୍ଟ କରାହେଲା। Who was president of that session? ସେଇ କାଲକାଟା ସେସନ୍ ଯେଉଁ 1920ର ସ୍ପେଶାଲ ସେସନ୍ଟା, ତାର କିଏ ଥିଲେ? ତାର ଉତ୍ତର କ'ଣ? ଏବେ କହିଲି ନା, ଲାଲା ଲଜପତ ରାୟ। ବୁଝିହେଲା? In which session of Indian National Congress decision was taken for non cooperation movement? Decision କେବେ ନିଆହେଲା ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ କରିବା ପାଇଁ? ଏଇଟା ଯଦି କହିବ non cooperation movement was adopted ବା decision was taken for non cooperation movement, ଏଇଟା କରିବ ଆମର 1920ର ନାଗପୁର ସେସନ୍ କରିବ। କିନ୍ତୁ ଖାଲି ଯଦି ମ୍ୟାନିଫେଷ୍ଟୋ କଥା କହୁଛି ତାହେଲେ ସ୍ପେଶାଲ ସେସନ୍ଟା, କାଲକାଟା ସେସନ୍ଟା ହିଁ କରିବ। ଏଇଟା ହେବ କ'ଣ? ନାଗପୁର। ହେଲା, ଏଥିରେ ଥିଲେ ପ୍ରେସିଡେଣ୍ଟ କିଏ? ସି ବିଜୟ ରାଘବ ଚେରିଆର। ବୁଝିହେଲା? ଛାଡ଼ିଦିଅ। ଦେଖିବା 31 number, Mahatma Gandhi presided over INC at, କେଉଁ ଜାଗା କହିଥିଲି? ଯେତେବେଳେ ପ୍ରଥମ ଥର ପାଇଁ ଭାଗ ନେଇଥିଲେ କହିଲେ କାଲକାଟା ସେସନ୍ 1901, କିନ୍ତୁ ପ୍ରିଜାଇଡ୍ କରିଥିଲେ, ପ୍ରେସିଡେଣ୍ଟ ହେଇଥିଲେ, ଥରେ ତ ହେଇଥିଲେ, ବେଲଗାଁରେ ହେଇଥିଲେ। ଆଉ ବେଲଗାଁଟା କେଉଁ ଷ୍ଟେଟ୍ରେ ଅଛି କହିଲି? କର୍ଣ୍ଣାଟକରେ କହିଲି ନା। ତେଣୁ ଉତ୍ତର ହେଲା ବେଲଗାଁ। ମସିହା 1924। 1924 ମସିହାରେ ବେଲଗାଁରେ ଯେଉଁ INC session ହେଇଥିଲା ସେଟା ଭାଗ ନେଇଥିଲେ। ଦେଖ, which of the following pair is not correctly matched? ୟା ଭିତରୁ କିଏ ମ୍ୟାଚ୍ ହେଇନି? ଦେଖ, ମହାତ୍ମା ଗାନ୍ଧୀ ବେଲଗାଁ 1924, ଠିକ୍ ଅଛି ନା ନାହିଁ? ଆନି ବେସାନ୍ତ ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ ନା, କେବେ ହେଇଥିଲେ? 1917 କାଲକାଟା ସେସନ୍ରେ। ସରୋଜିନୀ ନାଇଡୁ କେବେ ହେଇଥିଲେ? ମହାତ୍ମା ଗାନ୍ଧୀଙ୍କ ପର ମସିହା, ମାନେ ବେଲଗାଁ ତ 1924, 1925 ହେବ, 1925, ବୁଝିହେଲାଟି? କାନପୁର ଏଇଟା ହେଇଥାନ୍ତା, କିନ୍ତୁ ହେବନି। ତାହେଲେ ଏଇ ଗୋଟେ ହିଁ ଭୁଲ ଅଛି, କରେକ୍ଟ not correctly matched କହିଛି, ଏଇଟା ହିଁ ଭୁଲ। ତେଣୁ ଉତ୍ତର ହେଲା ସି। ସୁଭାଷ ଚନ୍ଦ୍ର ବୋଷ ହରିପୁରାରେ ହେଇଛନ୍ତି, ହରିପୁରା ଗୁଜୁରାଟରେ ଅଛି, 1938ରେ ବି ହେଇଛନ୍ତି। ଆଉ ଥରେ ବି ତାପରେ ହେଇଛନ୍ତି, ତା ପର ମସିହାରେ 1939ରେ ତ୍ରିପୁରାରେ ହେଇଛନ୍ତି, ଯେଉଁଟାକି ମଧ୍ୟପ୍ରଦେଶରେ ଅଛନ୍ତି। ବୁଝିହେଲା? ତେଣୁ ଏହାର ଉତ୍ତର ହେଲା ସରୋଜିନୀ ନାଇଡୁ, କାକିନାଡ଼ା 1923। କାକିନାଡ଼ା 1923ରେ ଯେଉଁ ସେସନ୍ ହେଇଥିଲା ସେଥିରେ ମୌଲାନା ମହମ୍ମଦ ଅଲି ପ୍ରେସିଡେଣ୍ଟ ହେଇଥିଲେ। ବୁଝିହେଲା? ଦେଖିବା 33 number, in which of the following sessions of INC did Mahatma Gandhi participate for the first time? ଏଇଟା ତ ଚ୍ୟାଲେଞ୍ଜ ଭାବରେ ଦେଇଥିଲେ କୋଶ୍ଚିନ୍, ଏହାର ଉତ୍ତର ତ ଜାଣିଦେଇଛ। ତେଣୁ ଏଇଟା ହେଲା କାଲକାଟା ସେସନ୍ 1901। ସେ ସାଉଥ ଆଫ୍ରିକାରୁ ଆସି ହିଁ ଥିଲେ ଏଥିରେ ଭାଗ ନେବା ପାଇଁ। ବୁଝିହେଲା? Who headed the Madras session of Indian National Congress in 1927, in which Congress decided to boycott the Simon Commission?
ସାଇମନ୍ କମିଶନ ଗଢ଼ା ହେଇଥିଲା କେବେ? 1927ରେ। ଆସିକି ଇଣ୍ଡିଆରେ କେବେ ପହଞ୍ଚିଲା? 1928ରେ। ତାହେଲେ 27ରେ ଯେଉଁ ଗଢ଼ା ହେଲା ଆଉ 27 ଡିସେମ୍ବରରେ ଯେଉଁ ମାଡ୍ରାସ ସେସନ୍ ହେଇଥିଲା, ସେଥିରେ କିଏ ପ୍ରିଜାଇଡ଼ କରିଥିଲେ? କିଏ ଥିଲେ ପ୍ରେସିଡେଣ୍ଟ? କିଏ ଥିଲେ? ଏମ୍ ଏ ଅନସାରୀ, ମହମ୍ମଦ ଅଲି ଆନସାରୀ। ମନେ ରଖିବ, ମହମ୍ମଦ ଅଲି ଆନସାରୀ 1927 ମାଡ୍ରାସ ସେସନ୍ର ପ୍ରେସିଡେଣ୍ଟ ଥିଲେ, ଯେଉଁ ସେସନ୍ରେ ଡିସିସନ୍ ନିଆହେଲା କି ସାଇମନ୍ କମିଶନକୁ ବୟକଟ୍ କରାଯିବ। ହେଲା, ତେଣୁ 34 ନମ୍ବର ଡି। 35 ନମ୍ବର ଦେଖିବା। In its Lahore session, Lahore session ଭାରି important, 1929, 1929 Lahore session, which of the following was declared to be aim of Indian National Congress? Indian National କଂଗ୍ରେସର ଏମ୍ ବା ଲକ୍ଷ୍ୟ ଭାବରେ କ'ଣ ଘୋଷଣା କରାହେଲା? ଅପସନ୍ ଦେଖିପାରୁଛ? Complete independence, dominion status, Quit India, none of the above. କ'ଣ ଭାବୁଛ? ପୂର୍ଣ୍ଣ ସ୍ୱରାଜ ୱାର୍ଡ଼ଟା ଖୋଜୁଛ କି? ନାହିଁ, ପୂର୍ଣ୍ଣ ସ୍ୱରାଜ ଯାହା, କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ସେଇଆ। ତେଣୁ ଉତ୍ତର ହେବ 35 ଏ। ଆଉ ଏଇ ସେସନ୍ଟା ବି ଟିକେ ଇମ୍ପୋର୍ଟାଣ୍ଟ। କ'ଣ ଏଇ ସେସନ୍ଟା ଇମ୍ପୋର୍ଟାଣ୍ଟ? ରବି ନଈ କୂଳରେ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍କୁ ହୋଷ୍ଟ କରାହେଇଥିଲା। ବୁଝିହେଲା? ତେଣୁ ଦେଖିବା 36 number, in which session of INC the pledge ନିଆଗଲା ହେଲା of Purna Swaraj was taken? ଏଠି ପୂର୍ଣ୍ଣ ସ୍ୱରାଜ ହିଁ ୱାର୍ଡ଼ କହିଥିଲା। ତେଣୁ ପୂର୍ଣ୍ଣ ସ୍ୱରାଜ କ'ଣ? ଏବେ କହିଲି, ଲାହୋର 1929। ବୁଝିହେଉଛି? ଏଥିରେ କିଏ ଥିଲେ ପ୍ରେସିଡେଣ୍ଟ? ଜେ ଏଲ୍ ନେହେରୁ, ଜବାହରଲାଲ ନେହେରୁ ଥିଲେ ପ୍ରେସିଡେଣ୍ଟ ଏଇ ସେସନ୍ର, ଲାହୋର 1929 ସେସନ୍ର। 37 ନମ୍ବର ଦେଖିବା, in 1929 under the presidency of whom the Lahore Congress formalized the demand of Purna Swaraj? କି ପ୍ରେସିଡେଣ୍ଟ ଥିଲେ 1929 ଲାହୋର ସେସନ୍ର? ଜବାହରଲାଲ ନେହେରୁ କହିଲା। କେଉଁ ଅପସନ୍ ଅଛି? ଡି ଅପସନ୍ରେ ମାରିଦିଅ, ଠିକ୍ ସେଇଟା। 38 ନମ୍ବର ଦେଖ, the annual session of Congress at Lahore in December 29. Lahore session normal session, special session ନୁହେଁ ନା, ତେଣୁକରି ଏଇଟା ହେଲା ଡିସେମ୍ବରରେ ହିଁ ହେବ। December 1929 was famous for which of the following reasons? କହିଥିଲି ଦୁଇଟା ରିଜନ୍, ଗୋଟେ କ'ଣ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ବା ପୂର୍ଣ୍ଣ ସ୍ୱରାଜ, ଆଉ ଗୋଟେ ଥିଲା କ'ଣ hoisting of flag of Indian independence on the banks of river Ravi. ରବି ନଈ କୂଳରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସର ଫ୍ଲାଗ୍ ହୋଷ୍ଟ କରାଗଲା। ତେଣୁ ଉତ୍ତର କ'ଣ? Double I and triple I. କେଉଁ ଅପସନ୍ ଅଛି? ଏ ଅପସନ୍ରେ। ଦେଖିବା 39, which session of Indian National Congress passed resolution on in national economic program and on fundamental rights and duties? କେଉଁ ଆଇଏନ୍ସିର କେଉଁ ସେସନ୍ରେ ଦୁଇଟା ରିଜଲ୍ୟୁସନ୍ ପାସ୍ କରାଗଲା? ଗୋଟେ resolution national education, national economic program, ଆଉ ଗୋଟେ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଡ୍ୟୁଟିଜ୍ ଉପରେ। କରାଚି ସେସନ୍ ମନେ ରଖିବ, କରାଚି ସେସନ୍ 1931ରେ। କିଏ ଥିଲେ ଏହାର? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ବୁଝିହେଲା, ପ୍ରେସିଡେଣ୍ଟ ଥିଲେ। ଏଇ ସେସନ୍ଟା ଟିକେ ଇମ୍ପୋର୍ଟାଣ୍ଟ, ବୁଝିହେଲା ଟି? କାହିଁକିନା ଏଇ ସେସନ୍ରେ ଡିସିସନ୍ ନିଆହେଲା। କ'ଣ ଡିସିସନ୍ ନିଆହେଲା? ମାନେ ଗାନ୍ଧୀଙ୍କୁ ନାଁଟା ନୋମିନେଟ୍ କରାଗଲା ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଭାଗ ନେବା ପାଇଁ। ଏତେ ଥିଲେ ଲୋକ, କିନ୍ତୁ ଗାନ୍ଧୀକି ହିଁ ଚୁଜ୍ କରାଗଲା। ଆଉ ସେଇଥିପାଇଁ ସୁଭାଷ ଚନ୍ଦ୍ର ବୋଷ କହିଲେ ଯେ ଏଇ ସେସନ୍ଟା ହେଉଛି ଗାନ୍ଧୀଙ୍କ ପ୍ରେଷ୍ଟିଜ୍ର ପିନାକିଲ୍। ପିନାକିଲ୍ ମାନେ କ'ଣ? ହାଏଷ୍ଟ ପଏଣ୍ଟ। ମାନେ ସୁଭାଷ ଚନ୍ଦ୍ର ବୋଷଙ୍କ ମତରେ ଏଇ ସେସନ୍ରେ, ଆଇଏନ୍ସିର ଏଇ ସେସନ୍ରେ, ଏଇ ସେସନ୍ ମାନେ କରାଚି ସେସନ୍ରେ ଗାନ୍ଧୀଙ୍କର ପ୍ରେଷ୍ଟିଜ୍ ବହୁତ ଶୀର୍ଷ ସ୍ତରରେ ପହଞ୍ଚିଥିଲା। ବୁଝିହେଲା? Who presided the Karachi session over the Karachi session of INC in 1931? କ'ଣ କହିଥିଲି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବୁଝିହେଲା? ଆଉ କ'ଣ କୁହନ୍ତି? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହନ୍ତି। ବୁଝିହେଲା? ଦେଖିବା 41 number, in which of the following sessions of Indian National Congress Mahatma Gandhi said, "Gandhi may die, but Gandhism will remain forever"? ସେଇ ସେସନ୍, ସେଇ କରାଚି ସେସନ୍ରେ ଗାନ୍ଧୀ କହିଥିଲେ, "ଗାନ୍ଧୀ ମେ ଡାଏ", ଗାନ୍ଧୀ ମରିଯାଇପାରନ୍ତି, but Gandhiji will remain forever, ଗାନ୍ଧୀବାଦ ସବୁବେଳେ ଥିବ। ବୁଝିହେଲା? କରାଚି ସେସନ୍ଟାରେ ଗାନ୍ଧୀ ଏଇ କଥା ହିଁ କହିଥିଲେ। ତେଣୁ ଉତ୍ତର କ'ଣ ହେଲା? ଉତ୍ତର ହେଲା ଆମର ଡି। 41 ନମ୍ବର ଆମର ହେଲା ଉତ୍ତର ଡି। ଦେଖିବା 42 number, who one of the following had regarded the Karachi session of Indian National Congress 1931 as the pinnacle of Mahatma Gandhi's popularity and prestige? Mahatma ଗାନ୍ଧୀଙ୍କର popularity ଆଉ ପ୍ରେଷ୍ଟିଜ୍ର ପିନାକିଲ୍ ମାନେ ଶୀର୍ଷସ୍ତମ ସ୍ଥାନ ଅଧିକାର କରିଥିଲା କେଉଁ ସମୟରେ ନା କରାଚି ସେସନ୍ରେ। ସେଟା କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ତେଣୁ କେଉଁ option? A option, Subhash Chandra Bose. Next question 43 number, identify the place where first rural session of Indian National Congress was held. Bijapur, Faridpur, Faizpur, Tezpur. ଉତ୍ତର କ'ଣ? ଫେଜପୁର। ବୁଝିଲାଟି? ଫେଜପୁର।
ଏଇଟା କେଉଁଠି? ଏଇଟା ଅଛି ମହାରାଷ୍ଟ୍ରରେ। ମସିହା ହେଉଛି 1937। ବୁଝିଲାଟି? 1937ରେ ଗୋଟେ ଗାଁରେ ରୁରାଲ ସେସନ୍, ସେଇଥିପାଇଁ କହୁଛି। ରୁରାଲ ମାନେ କ'ଣ? ଗାଁ, ଗ୍ରାମାଞ୍ଚଳ ନା। ଗୋଟେ ରୁରାଲ ଏରିଆରେ କରାହେଇଥିଲା, ଫଏଜପୁରରେ କରାହେଇଥିଲା 1937ରେ। ଆଉ ସେଇଟା ମହାରାଷ୍ଟ୍ର ଷ୍ଟେଟ୍ରେ ଅଛି। ବୁଝିହେଲା? ଦେଖିବା 44 number, Subhash Chandra Bose was elected president of କେଉଁ କଂଗ୍ରେସ ସେସନ୍ ଇନ୍ 1938? 1938 ମାନେ କହିବ ହରିପୁରା, 1939 କହିଲେ ତ୍ରିପୁରୀ। ମନେ ରଖିବାକୁ କିଛି ଅସୁବିଧା ନାହିଁ। ଦେଖ, ଆଗ ଏଚ୍ ନା, ତାପରେ ଟି। ଆଗ 1938, ତାପରେ 1939। ବୁଝିହେଲା? ତେଣୁକରି ଯଦି କହିଲା କେଉଁ ସେସନ୍ରେ ଇଲେକ୍ଟ ହେଲେ ନା ହରିପୁରା, ରିଇଲେକ୍ଟ କହିଲେ ଆଉ ଥରେ ଇଲେକ୍ଟ ହେଲେ ତା ପର ବର୍ଷ ତ୍ରିପୁରୀରେ। ହରିପୁରାଟା ହେଉଛି ଗୁଜୁରାଟରେ ଆଉ ତ୍ରିପୁରୀ ହେଉଛି ମଧ୍ୟପ୍ରଦେଶରେ। ବୁଝିହେଲା? ଦେଖ, during India's independence movement, who was the only president of the Indian National Congress who resigned from the presidency even after being elected? Elect ହେଲା ପରେ ବି ରିଜାଇନ୍ କରିଥିଲେ, ବାଧ୍ୟ ହୋଇଥିଲେ ରେଜିଗ୍ନେସନ୍ ଦେବାକୁ। ଗାନ୍ଧୀ ପ୍ରୋଟେଷ୍ଟ କଲେ। କେଉଁ ସେସନ୍ରେ? ଯେଉଁ ସେସନ୍ରେ ସୁଭାଷ ଚନ୍ଦ୍ର ବୋଷ ରିଇଲେକ୍ଟ ହେଲେ, ମାନେ ତ୍ରିପୁରୀ, 1939। ଉତ୍ତର କ'ଣ? ଇଏ ହେଉଛି ଏକମାତ୍ର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଯିଏକି ରିଜାଇନ୍ କରିଥିଲେ ଇଲେକ୍ଟ ହେଲା ପରେ ବି। ତେଣୁ ଉତ୍ତର ହେଲା ସୁଭାଷ ଚନ୍ଦ୍ର ବୋଷ। ଦେଖ, ତାହେଲେ କାହାକୁ ହରେଇଥିଲେ ବି ଜାଣିବା ଦରକାର। ପଟ୍ଟାଭି ସୀତାରାମୟାକୁ ହରେଇଥିଲେ। ବୁଝିହେଲା? During which of the following sessions of INC did Subhash Chandra Bose resign from the presidency of INC? INCର ପ୍ରେସିଡେଣ୍ଟସିପ୍ରୁ resign କଲେ କେଉଁଟା? ତ୍ରିପୁରୀ, ମଧ୍ୟପ୍ରଦେଶ, 1939। ଦେଖିବା next question, 47 number. In the Tripuri session, whom did Subhash Chandra Bose ବା Subhash Bose defeat to become the Congress president? କାହାକୁ ହରେଇଥିଲେ, କାହାକୁ ଡିଫିଟ୍ କରିଥିଲେ ତ୍ରିପୁରୀ ସେସନ୍ରେ? ବୁଝିହେଲା? କାହାକୁ ହରେଇଥିଲେ? ପଟ୍ଟାଭି ସୀତାରାମୟା, ଯାହାକୁ ସପୋର୍ଟ କିଏ କରୁଥିଲେ? ଗାନ୍ଧୀ। ତେଣୁ ତାଙ୍କୁ ହରେଇଲେ, ନିଜେ ରିଇଲେକ୍ଟ ହେଲେ କିଏ? ସୁଭାଷ ଚନ୍ଦ୍ର ବୋଷ। କିନ୍ତୁ ଗାନ୍ଧୀ ପ୍ରୋଟେଷ୍ଟ କଲେ, ଧାରଣାରେ ବସିଲେ, ତେଣୁକରି ସିଏ ରିଜାଇନ୍ କଲେ। ଆଉ ହେଲେ କିଏ? ଆମର ଯିଏ ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଲେ। ହେଲା, ଯିଏ ଇଲେକ୍ଟ ହେଲେ ସିଏ ହେଇପାରିଲେନି, ଗାନ୍ଧୀ ଯାହାକୁ ସପୋର୍ଟ କଲେ ସିଏ ବି ହେଇପାରିଲେନି, ହେଲେ କି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦେଖିବା, when Subhash Chandra Bose resigned from the presidency of INC, the seat was offered to, କାହାକୁ ଅଫର କରାଗଲା କହିଲା? କିଏ ତାହେଲେ ପ୍ରେସିଡେଣ୍ଟ ହେଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଲେ। ତେଣୁକରି ଏଇଟା ହେଲା 48 ସି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। କେଉଁ ସେସନ୍ କଥା କହୁଛି ଏଇଟା? ସେଇ ତ୍ରିପୁରୀ ସେସନ୍ କଥା ହିଁ କହୁଛି। ତ୍ରିପୁରୀ ସେସନ୍ରେ ଯେଉଁ ମଧ୍ୟପ୍ରଦେଶର ତ୍ରିପୁରୀ 1939 ଯେଉଁ ସେସନ୍ ହେଇଥିଲା, ସେଠି ଇଲେକ୍ଟ ହେଲେ କିଏ? ସୁଭାଷ ଚନ୍ଦ୍ର ବୋଷ ଇଲେକ୍ଟ ହେଲେ, କିନ୍ତୁ ରିଜାଇନ୍ କରିବାକୁ ବାଧ୍ୟ ହେଲେ। ଆଉ ସେଇ ସିଟ୍ଟା ମାନେ ପ୍ରେସିଡେଣ୍ଟସିପ୍ର ପ୍ରେସିଡେଣ୍ଟ ହେବାର ସୌଭାଗ୍ୟ କାହାକୁ ମିଳିଥିଲା? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ମିଳିଥିଲା। ତେଣୁ ସି ଉତ୍ତର। ଦେଖିବା, ଆମେ ଚାହୁଁ ଚାହୁଁ ଆସିକି ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍ରେ ଆସି ପହଞ୍ଚି ଯାଇଛେ। ଲାଷ୍ଟ କୋଶ୍ଚିନ୍ର ପୂର୍ବ question, who was the president of INC at the time of independence of India? At the time of partition of India କହୁ, ଇଣ୍ଡିପେଣ୍ଡେନ୍ସ ଅଫ୍ ଇଣ୍ଡିଆ କହୁ, ଯାହା ବି କହୁ, ଭାରତ ସ୍ୱାଧୀନ ବେଳେ କିଏ ଥିଲେ କହିଲା? ମିରଟରେ 1946ରେ କିଏ ହେଇଥିଲେ? ଜେବି କ୍ରିପ୍ଲାନି। ଜେବି କ୍ରିପ୍ଲାନି ହେଇଥିଲେ 1946ରେ। ଆଉ ଇଣ୍ଡିଆ ଯେତେବେଳେ ସ୍ୱାଧୀନ ହେଲା 1947ରେ, ସିଏ ହିଁ ଥିଲେ। 1948ରେ କିଏ ହେଲେ? ଏଇ ପଟ୍ଟାଭି ସୀତାରାମୟା, ଯାହାକୁ ଗାନ୍ଧୀ ସପୋର୍ଟ କରିଥିଲେ। 1948ରେ ହେଲେ, ମାନେ ସ୍ୱାଧୀନ ହେଲା ପରେ ପଟ୍ଟାଭି ସୀତାରାମୟା ହେଇଥିଲେ। ତେଣୁ ଉତ୍ତର ହେଲା 49 ସି। ଦେଖିବା last question, which of the following, ଏଟା ହୁ ଅଫ୍ the following ହେବ, ହେଲା। Who of the following was not a president of INC? ବୁଝିହେଲା? କିଏ ଆଇଏନ୍ସିର ପ୍ରେସିଡେଣ୍ଟ ନଥିଲେ? ଦେଖ, ନୀଲମ ସଞ୍ଜୀବା ରେଡ୍ଡି, ମୁକ୍ତାର ଅହମ୍ମଦ ଅନସାରୀ, ଆଉ ଦେଲା କ'ଣ ଜେବି କ୍ରିପ୍ଲାନି, ବାଲ ଗଙ୍ଗାଧର ତିଲକ। ମନେ ରଖ, ଆର ଉତ୍ତର ହେଉଛି ଡି, ବାଲ ଗଙ୍ଗାଧର ତିଲକ ହେଇନାହାନ୍ତି, ପ୍ରେସିଡେଣ୍ଟ ହେଇପାରିନାହାନ୍ତି ଆଇଏନ୍ସିର। ତେଣୁକରି ଆମର 50ଟି କୋଶ୍ଚିନ୍ର ଉତ୍ତର ସାରି ଦେଇଛେ। ଆଶା କରୁଛି କୋଶ୍ଚିନ୍ଗୁଡ଼ା ସବୁ ଭଲ ଲାଗିଥିବ। ଆଶା କରୁଛି ଏ ଭିଡ଼ିଓଟା ତୁମକୁ ହେଲ୍ପଫୁଲ୍ ହେବ ଆଗାମୀ ଏକ୍ଜାମ୍ ଗୁଡ଼ିକରେ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉ, ସେଇଟା ନ୍ୟାସନାଲ୍ ଲେଭେଲର ଏକ୍ଜାମ୍ ହେଉ। ବୁଝିହେଲା? ତେଣୁକରି ଆମେ ଆଜି ଏତିକି ରଖିବା, ଆଜି ପାଇଁ ଏତିକି। ତା ପୂର୍ବରୁ ଖାଲି ଗୋଟିଏ କଥା କହିବି, ଯଦି ଆଉ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ଭିଡ଼ିଓ ଆଣିଲେ ଭଲ ଲାଗିବ, ତୁମକୁ ବେନିଫିଟ୍ ହେବ, ତାହେଲେ ମୋତେ ଜଣେଇବ କମେଣ୍ଟ ସେକ୍ସନରେ। ଆଉ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ ଜଣେଇବ। ତୁମ ମତାମତ ଅପେକ୍ଷାରେ ରହିଲି। Thank you all.